ଝାରସୁଗୁଡ଼ା ଜିଲ୍ଲାରେ ଥିବା ବୃଦ୍ଧାଶ୍ରମରେ ଅନ୍ତେବାସୀମାନେ ଆଶ୍ରମର କର୍ମକର୍ତ୍ତାଙ୍କ ସହ ଦୀପାବଳି ପାଳନ କରିଛନ୍ତି। ଦୀପ ଜଳାଇ, ରଙ୍ଗୀନ ଆଲୁଅ ଲଗାଇ, ବାଣ ଫୁଟାଇ ବେଶ୍ ଆନନ୍ଦ ଉଲ୍ଲାସର ସହ ଦୀପାବଳି ମନାଇଛନ୍ତି।
ଲାଗଲା, ସବୁ ମିଳିମିଶି କଲୁ ଆଉ ମିଠା ବି ଖାଇଲୁ, ସବୁକୁ ଦେଲୁ, ଦିଆ ଜଲାଲୁ। ବହୁତ ଭଲ ପ୍ରୋଗ୍ରାମଟା ହେଲା। ଗେଷ୍ଟ ତ ମୋର ଏଠି ସୋ ନାଇଁନ, ଫିର୍ ବି ଆଇଥିଲେ ଝିଅମାନେ, ସେମାନେ ଦିଆ ଜଲାଲେ, ଆମର ସାଙ୍ଗେ କହି ବସିଲେ, ମିଠେଇ ବାଣ୍ଟିଲେ, ସମସ୍ତେ ଖାଇଲୁ।
शहर की शोर शराबा से पूरे दूर यहाँ पे शांति में जब जिनको खुद की फैमिली ने अकेला छोड़ दिया, वहाँ पे वो लोग इन सब ने अपना खुद एक फैमिली बनाया है। सो ऑफ कोर्स अलग सी यहाँ पे बहुत पीस है, यहाँ पे बहुत पीसफुल है, बहुत शांति है एंड लोग बहुत प्यार से रह रहे हैं।
ଘରେ ଗୋଟେ ପରିବାର ଥିଲା, ସେଇଠି ଗୋଟେ ମା ବାପା ଥିଲେ। ଏଇଠି ମୋର 52 ଜଣ ମା ବାପା ଅଛନ୍ତି, ଯେଉଁମାନଙ୍କ ସାଙ୍ଗରେ କି ବହୁତ ବଡ଼ ଆକାରରେ ଆମେ ଦୀପାବଳି ପାଳନ କରୁଛୁ। ଘରେ ଥିଲେ ଗୋଟେ ଜାଗାରେ ହିଁ ରହୁଥିଲୁ, କିନ୍ତୁ ଏଇଠି ଏତେ ଜଣଙ୍କ ସାଥିରେ ଏତେ ବଢ଼ିଆ ସେ ଆମେ ପାଳନ କରୁଛୁ, ଯେଉଁଟାକି ଆମେ ଘରକୁ ବି ଭୁଲି ଯାଉଛୁ।